ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ବାଲିମି ଥାନା ଅଧୀନ କନ୍ତିମିଲି ଗ୍ରାମରେ ଆଜି ମହା ଧୁମଧାମରେ ସପ୍ତାଙ୍ଗ ବ୍ରତ ଆରମ୍ଭ ହୋଇଯାଇଛି। ଏହି ବ୍ରତଟି ଗୁହିରାଗଡ଼ି କନ୍ତିମିଲିରେ ଅନୁଷ୍ଠିତ ହେଉଛି। ତା 2/11/2019 ତାରିଖ ଶନିବାର ଠାରୁ ଆରମ୍ଭ ହୋଇ ତା 10/11/2019 ତାରିଖ ରବିବାର ପର୍ଯ୍ୟନ୍ତ ଏହି ବ୍ରତ ଚାଲିବ। ଆଖପାଖର ବହୁ ଭକ୍ତଙ୍କ ସମାଗମ ଏଠାରେ ଲାଗି ରହିଛି। ଏହି ବ୍ରତକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ସଭାପତି ମଧୁସୂଦନ ଦେହୁରୀ, ସେକ୍ରେଟାରୀ ଦିଲୀପ କୁମାର ନାୟକ, ପୁରୋଧା ମୃତ୍ୟୁଞ୍ଜୟ ମିଶ୍ର ଏବଂ ଅନ୍ୟାନ୍ୟ ସଦସ୍ୟମାନେ ସହଯୋଗ କରୁଛନ୍ତି। ଷଷ୍ଠୀଠାରୁ ଏହି ବ୍ରତ ପାଳନ କରାଯାଉଛି। ଏହି ସପ୍ତାଙ୍ଗ ବ୍ରତ ପାଳନ କରିବା ପାଇଁ ବହୁ ଭକ୍ତ ବ୍ରତ ଆରମ୍ଭ କରିଛନ୍ତି। ହିନ୍ଦୋଳ ବ୍ଲକ ବାଲିମି ଥାନା କନ୍ତିମିଲି ଗ୍ରାମରୁ ସୁଶାନ୍ତ କୁମାର ମହାପାତ୍ରଙ୍କ ରିପୋର୍ଟ, JBN TV, ଜାଗ୍ରତ ଭାରତ ନ୍ୟୁଜ୍।
ମୋ ନାଁ ହେଉଛି ଦିଲୀପ କୁମାର ନାୟକ।
କେମିତି ମାନେ କେତେ ବର୍ଷ, କେତେତମ ପୂଜା ଏସବୁ, କେତେ ବର୍ଷ ହେଲା ହେଇଗଲାଣି, କେମିତି କ'ଣ ତାର ବ୍ୟବସ୍ଥା କେମିତି କ'ଣ ହେଇଛି?
ଆମର ଯେଉଁ ପୂଜା ପ୍ରାୟ ଆମର ଯେଉଁ ପୂର୍ବରୁ ଯେଉଁ ଅଜା ବା ଆଈ ଥିଲେ, ଆମେ ଜାଣିବାକୁ ମିନିମମ୍ 400-500 ବର୍ଷ ହେଲା ଏଇ ଠାକୁର ଅନୁଷ୍ଠାନ ହେଲାଣି। ଆଗ ଏଇ ଅନୁଷ୍ଠାନ ଏତେ ନଥିଲା। ଏବେ ଏଇ ପ୍ରାୟ 10-15 ବର୍ଷ ହେବ ଧୀରେ ଧୀରେ ଇମ୍ପ୍ରୁଭ୍ କଲାଣି। ଆଗ ଥିଲା ଆମର ଏଠି ଚାଳ ଘର, ତାପରେ ଛାତ ପଡ଼ିଥିଲା। ଛାତ ପରେ ଏଇ 8-10 ବର୍ଷ ହେଲା ଏଠି ଆମର ବିଷ୍ଣୁ ମନ୍ଦିର ତିଆରି ହେଇଛି। ଏଇ ଯେଉଁ ବିଷ୍ଣୁ ମନ୍ଦିର ତିଆରି ହେଇଛି, ଏ କନ୍ତିମିଲିର ଯେଉଁ ଅର୍ଥ ପ୍ରୟୋଗ ସହିତ ପାରିକୂଳର ସବୁ ଭକ୍ତମାନେ ମଧ୍ୟ ଏଠି ଦାନ କରିଛନ୍ତି। ପ୍ରତ୍ୟେକ ଦାନରେ ହିଁ ମନ୍ଦିର ଆଜି ଗଢ଼ି ଉଠିଛି।
ଏମିତି କେତେ ଦିନ ହେଲା, କେତେ ଦିନ ହେଲା ଫଙ୍କସନ୍ ଚାଲିଅଛି ପୂଜାରୀ, କେତେ ଦିନ ହେଲା ଚାଲି?
ଏଠି ଆମର ତ ପ୍ରାୟ ଠାକୁର ଷଷ୍ଠୀରୁ ଆରମ୍ଭ ହୁଏ ଏବଂ ଦ୍ୱାଦଶୀରେ ସରେ। 7 ଦିନ ଧରି ଏହି ସପ୍ତାଙ୍ଗ ପାଳନ କରାଯାଏ। ଏହି ସପ୍ତାଙ୍ଗରେ ପାରିକୂଳ ଠାରୁ ଆରମ୍ଭ କରି ହିନ୍ଦୋଳର ପ୍ରତ୍ୟେକ କୋଣ ଅନୁକୋଣରୁ ଆମର ମହିଳାମାନେ, ପୁରୁଷମାନେ ଏବଂ ଯୁବ ଭାଇମାନେ ପ୍ରାୟ 1000 1200 ବ୍ରତ। ଦେଖନ୍ତୁ, ଆମର ମୋର ନିଜ ଅନୁଭୂତି, 22/4/2018 ତାରିଖରେ ଅଚାନକ ମୋର ହାର୍ଟ ଚୋକ୍ ହେଇଥିଲା। ଯେଉଁ ହିସାବରେ ମୁଁ ଆପୋଲୋ ହସ୍ପିଟାଲକୁ ଗଲି, ଡକ୍ଟର କହିଲେ, ଯାହା ହଉ ତୁ ଠାକୁରଙ୍କର କୌଣସି ସେବା କରୁଥିବାରୁ ତୁ ବଞ୍ଚିକିରି ଆସିଛୁ। ସେଇଦିନଠୁ ମୁଁ ମଧ୍ୟ ଦୀର୍ଘ 27 ବର୍ଷ ହେଲା ଏଇ ଠାକୁରଙ୍କର ସମ୍ପାଦକ ରୂପେ କାର୍ଯ୍ୟ କରୁଅଛି। ଏଣୁକରି ଏଇ ଠାକୁରଙ୍କର ଗୋଟେ ଅନୁଭୂତି, ମାନେ ମୋର ଯେଉଁ ଅନୁଭୂତି ଯେ ନିହାତି ପକ୍ଷେ ଏଇ ଠାକୁରଙ୍କ ଯୋଗୁଁ ମୋ ଜୀବନ ବି ମୋର ବଞ୍ଚି ଫେରି ପାଇଛି। ଏହା ହେଉଛି ମୋର ନିଜର ଅନୁଭୂତି।
ରବି ପରିଡ଼ା, ଘର ଗାଲପଡ଼ା। ତ ବହୁତ ପୂର୍ବରୁ ତାଙ୍କର ପୂଜା ଏଠି ଚାଲିଛି। ଏଠି ବାଉଁଶ ଜଙ୍ଗଲ ଭିତରେ ଠାକୁର ପୂଜା ହେଉଥିଲେ ଗୋଟେ ଚାଳ ଘର ଭିତରେ। 2001ରୁ ମୁଁ ଏଠିକି ଗମନାଗମନ କଲି। ଏ ବହୁତ ପ୍ରତିଜ୍ଞା ପୀଠ। କ'ଣ ପାଇଁ ନା ମୁଁ ଗୋଟେ ପ୍ରତିଜ୍ଞା କରି ଆସିଥିଲି ବା ମାନସିକ କରି ଆସିଥିଲି, ମୋ ମାନସିକ ପୂରଣ ହେଲା।
ମାନସିକ କରନ୍ତି, ମାନସିକ କ'ଣ କେମିତି ପୂରଣ ହୁଏ?
ହଁ, ନା, ପୂରଣ ହୁଏ।
ମହିମା କେମିତି କ'ଣ ଭଗବାନଙ୍କର ସେ
ଯିଏ ଯେଉଁ ହିସାବରେ ମାନସିକ କରନ୍ତି ପୂରଣ ହୁଏ। ମୋର ବି ମାନସିକ ପୂରଣ ହେବାରୁ ମୁଁ ଏପର୍ଯ୍ୟନ୍ତ ବି ଏ ସପ୍ତାଙ୍ଗ କରି ଆସୁଛି। ଇଏ ଜଙ୍ଗଲ, ବାଉଁଶ ଜଙ୍ଗଲ ଭିତରେ ଥିଲା, ଗୋଟିଏ ଛାତ ଘର ଭିତରେ ଥିଲା ମୁଁ ଆସିଲା ବେଳକୁ।
ଆଜ୍ଞା, ମୋ ଘର ହେଉଛି କନ୍ତିମିଲି ଗାଁରେ ଏବଂ ମୁଁ ଗାଁର ସଭାପତି ଦାୟିତ୍ୱ ନେଇଛି। ଏବଂ ଏଇ କନ୍ତିମିଲି ଗାଁର ଏଇ ଯେଉଁ ଅଛି ଜଟିଆ ମନ୍ଦିର ଅଛି, ସେଇଟା ହେଉଛି ପ୍ରକୃତରେ ଭାଗବତ ଗୋସାଇଙ୍କର। ଏବଂ ଏଠି ଗମନାଗମନର ଟିକେ ଅସୁବିଧା ଅଛି। ଏବଂ ଏଠି ପ୍ରାୟ ପ୍ରତିଦିନ ପ୍ରାୟ 1000 2000 ଲୋକ ପ୍ରାୟ ଜମା ହେଉଛନ୍ତି ଏବଂ ଭକ୍ତମାନେ ଜମା ହେଉଛନ୍ତି। ତାଙ୍କ ପାଇଁ ଗୋଟେ ଲାଟ୍ରିନ୍ର ସୁବିଧା ନାହିଁ। ଏବଂ ଏଠି ଆଉ କିଛି ଅସୁବିଧା ରହୁଛି, ଯେଉଁଟାକି ବାଉଣ୍ଡ୍ରି ବି ନାହିଁ ଏଠି। ଲୋକମାନେ ଏଠି ସୁରକ୍ଷିତ ଭାବରେ ରହିବା ପାଇଁ କୌଣସି ଘରର ସୁବିଧା ମଧ୍ୟ ନାହିଁ। ଏଇସବୁ ଅସୁବିଧା ଟିକେ ରହୁଛି ଏଇଟା ଆଜ୍ଞା। ଆଜ୍ଞା, ଏଥିପାଇଁ ଆମେ SDO କିଛି କହିଛୁ, MLAଙ୍କୁ ମଧ୍ୟ କିଛି କହିଥିଲୁ, କିନ୍ତୁ ସେ ଗୁରୁତ୍ୱ ଦେଉନାହାନ୍ତି। ତେଣୁ ତାଙ୍କୁ ମଧ୍ୟ ଆଉ ଟିକେ ଅନୁରୋଧ କରିବୁ ବୋଲି ଭାବୁଛୁ।
ଆଚ୍ଛା, ଏଇ ଯେଉଁ ମନ୍ଦିର ଆମର ଅଛି, ଇଏ ଦେବୋତ୍ତର ବିଭାଗରେ ଯାଇଛି କି?
ନାଇଁ ଆଜ୍ଞା, ଦେବୋତ୍ତର ବିଭାଗରେ ଯାଇନି। ଆମ ଗାଁ ଏଠି ବହୁତ ଲୋକ ଆସୁଛନ୍ତି, ବହୁତ ଆଡ଼ୁ ମଧ୍ୟ ଆସୁଛନ୍ତି। ହିନ୍ଦୋଳ ସାରା, ଢେଙ୍କାନାଳ, ଏମିତି କଟକରୁ ମଧ୍ୟ କିଛି ଲୋକ ଆସୁଛନ୍ତି, ତାଳଚେର ପଟୁ ମଧ୍ୟ ଲୋକ ଆସୁଛନ୍ତି, ଏମିତି ଦର୍ଶନ କରିବା ପାଇଁ ଆସୁଛନ୍ତି। ଭକ୍ତ ବି ଅଛନ୍ତି ଏଠି, ପ୍ରାୟ ବ୍ରତ ବି କରୁଛନ୍ତି।
ଆପଣ ଟିକେ ସାମାନ୍ୟରେ ଖୁବ୍ କମ ସମୟ ଭିତରେ ୟାର ମାହାତ୍ମ୍ୟ ବିଷୟରେ କହିବେ, କାହିଁକି ଏଠି ଲୋକ ଏତେ ଆସୁଛନ୍ତି?
ଏଠି ଆଜ୍ଞା, ଏଠି ବହୁତ ଦିନରୁ ଏଇ ଯେଉଁ ପୀଠ ତିଆରି ହେଇଛି। ଏଠି କହିଲେ ବହୁତ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୁଏ ଏବଂ ଏଠି କ'ଣ ହେଉଛି ନା ପ୍ରତ୍ୟକ୍ଷତା ମଧ୍ୟ ଅଛି। ଲୋକମାନେ ଦର୍ଶନ ନିଜେ ଦେଖିଛନ୍ତି, ଠାକୁରଙ୍କୁ ଦେଖିଛନ୍ତି। ଏଠି ପୂଜକ ମଧ୍ୟ ଅନେକ ବାର ଦେଖିଛନ୍ତି। ତେଣୁ ସେଠି ବିଶ୍ୱାସ କରିକି ଲୋକ ଆସୁଛନ୍ତି। ଯେଉଁମାନେ ଅନୁଭବ ଅଛି ବି, ସେମାନେ ବି ବିଶ୍ୱାସ କରୁଛନ୍ତି, ସେମାନେ ମଧ୍ୟ ଚାରି ପ୍ରଚାର ବି କରୁଛନ୍ତି, ଚାପକେ ଆସୁଛନ୍ତି ଲୋକ ଆଜ୍ଞା।
ହଁ ନନା, ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୋ ନାଁ ହେଉଛି ପବିତ୍ର କୁମାର ନାଥ। ଆଉ ଆମର ଏଠି ଭଗବତ ବାସୁଦେବଙ୍କର ସେବା ଚାଲିଛି ଏବଂ ଇଏ ବହୁତ ଦିନର ସେବା ଚାଲି। ଆମେ ବି ମଧ୍ୟ ତା'ର ପରିମାଣ କହିପାରୁନୁ, ଅନୁମାନିକ 400-500 ବର୍ଷ ପୂର୍ବରୁ ଏ କାମ ଚାଲି ଆସୁଥିବ। କାହିଁକି ନା ଆମେ ତିନି ପୁରୁଷ ହେଲା ଏଠି ମଧ୍ୟ ସେବା କରି ଆସିଲୁଣି। ଜେଜେବାପା କରୁଥିଲେ, ତାଙ୍କ ପରେ ବାପା କଲେ, ବାପାଙ୍କ ପରେ ମୁଁ ମଧ୍ୟ 22 ବର୍ଷ ହେଲା ତାଙ୍କ ସେବା ସୁଚାରୁ ରୂପେ କରି ଆସୁଛି। ଏଠିକାର ସପ୍ତାହ ଯେଉଁ ନୀତି ନିୟମ ହେଉଛି, କାହିଁକିନା ଏଇଟା ଆଗରୁ ସାଧକମାନେ ଥିଲେ, ତେଣୁ ସେମାନେ ଏ ଜାଗାକୁ ଏତେ ପବିତ୍ରତା କରିଦେଇଛନ୍ତି ଯେ ତାଙ୍କ ନାଁ ଧରିନା ଯିଏ ଯେକୌଣସି ପାଇଁ ଆସୁଛି, ତାର ମଧ୍ୟ ଏଠି ସଫଳ ହେଇକିନା ଯାଉଛି। କିଏ ରୋଗ ବ୍ୟାଧି ପାଇଁ ଆସୁଛି, କିଏ ସନ୍ତାନ ପାଇଁ ଆସୁଛି, କିଏ କୌଣସି ମନସ୍ତାପ ପାଇଁ ଆସୁଛି, ତାର ସମ୍ପୂର୍ଣ୍ଣ ଏଇଟା ସବୁ ପୂର୍ଣ୍ଣ ହେଇକି ଯାଉଛନ୍ତି ସମସ୍ତେ। ତେଣୁ ଆମର ବ୍ରତୀ ସଂଖ୍ୟା ଭଗବତ ପଠନ ଆରମ୍ଭ ହେବ। ଭଗବତ ପଠନ ଆରମ୍ଭ ହେଇସାରିଲା ପରେ ଆମର ଯେତେବେଳେ ଇଆଡ଼େ ତାପରେ ପୂଜା ସରି ସାରିଲା ପରେ ଠାକୁର ଘର ଧୁଆ ଧୁଇ ହେଇ ଆମେ ଆସିବୁ ଅନ୍ନ ଠାକୁରଙ୍କ ପାଇଁ ତିଆରି କରିବା ପାଇଁ। ଅନ୍ନ ତିଆରି ହେଇସାରିଲା ପରେ ପ୍ରାୟ 2ଟା 2:30 ସମୟ ଭିତରେ ଆମର ଠାକୁରଙ୍କ ଘରେ ଅନ୍ନ ଭୋଗ ଲାଗିବ ଏବଂ ଯଜ୍ଞରେ ମଧ୍ୟ ଅନ୍ନ ଆହୁତି ଦିଆଯିବ। ତାପରେ ସମସ୍ତେ ଯାଇ ନୀତିକାନ୍ତି କରି, ସମସ୍ତେ ସ୍ନାନ ଶୌଚ କରି ତାପରେ ଏଠୁ ଆସିବେ। ଏଠୁ ସନ୍ଧ୍ୟା ଆଳତି ଦିଆଯିବ ଆମର। ତାପରେ 108 ପଞ୍ଚାମୃତ ଭୋଗ କରି ପଞ୍ଚ ଆଳତି ଦେଇ ଧୂପ ଦୀପ ନୈବେଦ୍ୟ କରିସାରିଲା ପରେ ଏବଂ 108 ଆଳତି ଦିଆଯିବ। 108 ଆଳତି ଦେଇ ସାରିଲା ପରେ ଏଠୁ ନାମ ସଂକୀର୍ତ୍ତନ ଟିକେ ହେବ। ନାମ ସଂକୀର୍ତ୍ତନ କିଛି ସମୟ ହେଇସାରିଲା ପରେ ପୁଣି ଆମର ଠାକୁରଙ୍କର ପୁଣି ବହି ଆରମ୍ଭ ହେବ। ତେଣୁ ଯେଉଁ ପର୍ଯ୍ୟନ୍ତ ଆମର ଥିବ ସିଲାବସ୍ ଅଛି ଯେ ଏଇଠୁ ଏଇ ପର୍ଯ୍ୟନ୍ତ ଆମର ପଢ଼ିବାର ସିଲାବସ୍ ଅଛି, ସେଇ ପର୍ଯ୍ୟନ୍ତ ପଢ଼ା ହେବ। ତାପରେ ସେଠୁ ପୁଣି ନୀତିକାମ ଠାକୁରଙ୍କୁ ପହଡ଼ ଦିଆଯିବ। ଆଉ